ଅମରେଶ ବିଶ୍ୱାଳଙ୍କର ରଚିତ ସ୍ପେଶାଲ ରିପୋର୍ଟ ଗଳ୍ପ ପୁସ୍ତକର ଲୋକାର୍ପଣ ସମୟ। ଏବେ ସମୟ ଗାଳ୍ପିକଙ୍କୁ ସମ୍ବର୍ଦ୍ଧିତ କରିବାର। ସବୁ ଅତିଥିମାନଙ୍କ ଗହଣରେ ଅତିଥି ବିଷ୍ଣୁ ନାଗର ମହୋଦୟ ଗାଳ୍ପିକ ଅମରେଶ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ବିଶିଷ୍ଟ ହିନ୍ଦୀ କବି ଶ୍ରୀଯୁକ୍ତ ବିଷ୍ଣୁ ନାଗରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟଙ୍କୁ।
ମୋ ଜାଣିବାରେ ଏଭଳି କୌଣସି ପୁରସ୍କାର ଉତ୍ସବ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ। This is unique. Saroj Bal, ଧନ୍ୟବାଦ। ଟାଇମ୍ ପାସ୍, ଧନ୍ୟବାଦ। ଏଇ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ତାଙ୍କ ବିଷୟରେ ପଦେ କହେ, କାହିଁକି ସେମାନଙ୍କୁ ସରୋଜ ଡାକିଛନ୍ତି। ବିଷ୍ଣୁ ନାଗର ନବମ ବିଂଶ ଶତାବ୍ଦୀର ନବମ ଦଶକରେ, ଅଷ୍ଟମ ନବମ ଦଶକରେ ପ୍ରତିଷ୍ଠା ହୋଇଥିବା ଜଣେ କବି। ଗୋଟେ ସାପ୍ତାହିକ ପତ୍ରିକା ସମ୍ପାଦନା କରନ୍ତି, ଜଣେ ବିଶିଷ୍ଟ କବି ହିନ୍ଦୀର। ପ୍ରଭାତ ତ୍ରିପାଠୀ ଜଣେ ଶାସନୀ ଓଡ଼ିଆ, କିନ୍ତୁ ରହନ୍ତି ପ୍ରବାସରେ।
मैं एक हिंदी का बहुत छोटा सा कवि हूँ, लेकिन आपने जो सम्मान मुझे उड़िया में दिया वो मेरे लिए बहुत बड़ी बात है। और मैं ख़ास तौर पर अपने युवा साथी सरोज बल का जो है बहुत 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 आभारी हूँ कि जिन्होंने मेरी कविता बहुत जल्दी, मतलब मेरे ख़्याल से इतनी कविताओं का अनुवाद इन्होंने स्वयं 3-4 दिन में किया। और जैसा कि हरप्रसाद जी कह रहे थे कि सचमुच जो है इस तरह का प्रोडक्शन आज तक, जहाँ तक मेरी जानकारी है, हिंदी में नहीं हुआ।
किसी भी कविता की पुस्तक का ही नहीं, किसी भी किताब का इतना बढ़िया, इतना इमेजिनेटिव प्रोडक्शन आज तक नहीं हुआ और इसके लिए भी मैं विशेष रूप से इनका आभारी हूँ।
उम्मीद की जा सकती है कि ऐसे प्रयत्नों से, ऐसे प्रेरणादायक पुरस्कार समारोहों से नए लेखक, ओडिया के नए लेखक कुछ ऐसा लिखेंगे जिससे हम सभी इस भाषा पर गर्व कर सकें। उन सारे लेखकों को जो आज पुरस्कृत हुए हैं मैं पुनर्वार बधाई देता हूं और श्री सरोज को जो इसके आयोजक हैं उनको भी मैं हृदय से धन्यवाद देता हूं।
ଏ ପାଠକ ସେନା ସୃଷ୍ଟି ହେବେ ଯଦି ଆମେ ପିଲାଙ୍କୁ ଟାଣିବୁ ସାହିତ୍ୟ ଭିତରକୁ। ବର୍ତ୍ତମାନର ଯେଉଁ ପିଲା ବର୍ତ୍ତମାନ ସେ ପଢ଼ିବେ ନାହିଁ, ଯେତେ ଚମତ୍କାର ଲେଖିଲେ ମଧ୍ୟ କବିମାନେ, ଆଧୁନିକ କବିମାନେ, ଆଧୁନିକ ଗାଳ୍ପିକମାନେ ସେମାନେ ପଢ଼ିବେ ନାହିଁ। ତାଙ୍କ ଆଗରେ ବିଶ୍ୱ ମେଲି ହେଇକି ରହିଛି। ଟାଣୁଛି ଟିଭି, ଟାଣୁଛି ସିନେମା, ବିଭିନ୍ନ କଥା ତାଙ୍କୁ ଟାଣୁଛି, ଟାଣୁଛି, ଦେଶ ବିଦେଶ ଟାଣୁଛି। ଖୋଲିଦେଲେ ଇଣ୍ଟରନେଟ୍, ତାଙ୍କ ପାଖରେ ପୃଥିବୀ ଫିଟି ପଡ଼ୁଛି। ତାଙ୍କୁ ଆମେ ଟାଣିବା ଦରକାର ସାହିତ୍ୟକୁ। ସାହିତ୍ୟ ଜୀବନ ଗଢ଼େ, ସାହିତ୍ୟ ଜୀବନକୁ ସୁନ୍ଦର କରେ, ସାହିତ୍ୟ ନିଜ ମାଟିକୁ ଚିହ୍ନାଏ, ସାହିତ୍ୟ ମା ସହିତ ବି ଯୋଡ଼େ, ଭାଷା ସହିତ ଯୋଡ଼େ।
ଏଠି ଉପସ୍ଥିତ ରହିବା ପାଇଁ ଅନୁରୋଧ କରିବି ଅଡ଼ିଓ ସିଡ଼ିର ଗୀତିକାର ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟଙ୍କୁ ଏବଂ ସଙ୍ଗୀତ ଦେଇଥିବା ସରୋଜ ବଳଙ୍କୁ, ତା ସହ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ।
ଅନେକ ଦିନରୁ ସରିଯାଇଛି ମୋ ସପନର ଦିନ ରାତି, ଅନେକ ଦିନରୁ ସରିଯାଇଛି ମୋ ସପନର ଦିନ ରାତି, ତୁମରି ଆଖିର ଛାଇ ଆଲୁଅରେ ମାପୁଛି ମୁଁ ସେଇ ସ୍ମୃତି, ତୁମରି ଆଖିର ଛାଇ ଆଲୁଅରେ ମାପୁଛି ମୁଁ।